ନିଅ ଗୋ ମିଠା ମିଠା ଦହି, କଉଡ଼ି ଦେଇନ ଦହି ନେଇଯାଅ, କଉଡ଼ି ଦେଇନ ଦେଇ ଯାଉ। ଦହି ନିଅ ଗୋ, ନିଅ ଗୋ ମିଠା ମିଠା ଦହି, ଦହି ନିଅ ଗୋ, ନିଅ ଗୋ ମିଠା ମିଠା ଦହି। ଦହି ନିଅ ଗୋ, ନିଅ ଗୋ ମିଠା ମିଠା ଦହି। ଯିଏ ତ ଖାଇବ ସିଏ ତ ଜାଣିବ ଏଇ ମିଠା ଦହି କଥା। ଯିଏ ତ ଖାଇଛି ସିଏ ତ ଜାଣିବ ଏଇ ମିଠା ଦହି କଥା। କଉଡ଼ି ଦେଇନ ଦହି ଦେଇନ, କଉଡ଼ି ଦେଇନ ଦହି ଦେଇନ, ଦେଇଦବ ମିଠା ଦହି। ଦହି ନିଅ ଗୋ, ଦହି ନିଅ ଗୋ, ନିଅ ଗୋ ମିଠା ମିଠା ଦହି, ଦହି ନିଅ ଗୋ, ନିଅ ଗୋ ମିଠା ମିଠା ଦହି। ଯିଏ ତ ଖାଇଛି ସିଏ ତ ଜାଣିଛି ଏଇ ମିଠା ଦହି କଥା। ଯିଏ ତ ଖାଇଛି ସିଏ ତ ଜାଣିଛି ଏଇ ମିଠା ଦହି କଥା। କଉଡ଼ି ଦେଇନ ନେଇଯାଅ, କଉଡ଼ି ଦେଇନ ନେଇଯାଅ ମିଠା ଦହି କଥା। ଦହି ନିଅ ଗୋ, ଦହି ନିଅ ଗୋ, ନିଅ ଗୋ ମିଠା ମିଠା ଦହି, ଦହି ନିଅ ଗୋ, ନିଅ ଗୋ ମିଠା ମିଠା ଦହି। ଯିଏ ତ ଖାଇଛି ସିଏ ତ ଜାଣିଛି ଏଇ ମିଠା ଦହି କଥା। ଯିଏ ତ ଖାଇଛି ସିଏ ତ ଜାଣିଛି ଏଇ ମିଠା ଦହି କଥା। କଉଡ଼ି ଦେଇନ ଦହି ଖାଇଲା, କଉଡ଼ି ଦେଇନ ଦହି ଖାଇଲା, ଦହି ଅଟେ କେଡ଼େ ମିଠା। ଦହି ନିଅ ଗୋ, ଦହି ନିଅ ଗୋ, ନିଅ ଗୋ ମିଠା ମିଠା ଦହି, ଦହି ନିଅ ଗୋ, ନିଅ ଗୋ ମିଠା ମିଠା ଦହି।
ମହାମନ୍ତ୍ରୀ, ମହାରାଜ, ହେଲେ ଗୋପାଳ ଗୋପାଳ ପରିବାରେ ଗୋପାଳ ମାନେ ଆଣିଛନ୍ତି ଦହି ବିକ୍ରି କରିବା ପାଇଁ ମଥୁରାର ମହାରାଜ। ତାହେଲେ ସେମାନଙ୍କର ଦହି ସ୍ୱାଦିଷ୍ଟ ଅଛି ତ? ଅତି ମିଠା ମହାରାଜ, ଅତି ସ୍ୱାଦ ଅଛି ମହାରାଜ। ତାହେଲେ ଗୋପୀମାନେ, ଗୋପାଳୁଣୀମାନେ, ତା ସହିତ ରାଧାରାଣୀ ଗୋପପୁରରେ ତୁମେ ଲହୁଣୀ ଆଣି ଗୋପପୁରରେ ବିକ୍ରି କରୁଛ। ଏଇ ମଥୁରାର ହାଟ ଦାଣ୍ଡ ଘର ଦ୍ୱାରରେ ଯାଇ ଆଉ ସେଇଠି ଅଛି ଦହି ଚୋର କୃଷ୍ଣ ବଳରାମ। ସେମାନେ କେମିତି ଭାବରେ ତୁମମାନଙ୍କ ସହିତ ତାଙ୍କର ବ୍ୟବହାର ରଖନ୍ତି, କଣ କରନ୍ତି ସେମାନେ?
ଆମର ବସ୍ତ୍ର ଚୋରି କରି ନେଇ ଆସନ୍, ଆମର ଦହି ବସ୍ତ୍ର ସବୁ ନେଇ ଯାଏସନ୍।
କାଁ ବୋଇଲ? ତୁମର ଘର ଘରକେ ଢୁକୁଛନ୍, ଦହି ଚୁରଉଛନ୍, ମହି ଚୁରଉଛନ୍, ଆଉ ମାଠିଆ ଭାଙ୍ଗୁଛନ୍। ଯମୁନାକେ ତୁମେ ଗାଧି ଗଲା ବେଲେ ପଥର ମାରୁଛନ୍ ମାଠିଆକେ। ମହାମନ୍ତ୍ରୀ, ବିଷମ କଥା ହୋ।
ବଢ଼ିଆ ଦୁଃଖର କଥା ମହାରାଜ।
ଛୁଆ ଛୁଆ ଦୁଇଟା ଦେଖ କରି ରାଧାରାଣୀ ସାଙ୍ଗେ ଗୋପାଳୁଣୀ ମାନେ
ମହାରାଜ,
ଯମୁନା ନଦୀକେ ଗାଧି ଗଲା ବେଲକେ
ମହାରାଜ,
ଇତାକ ମାଠିଆ ଭାଙ୍ଗୁଛନ୍।
ମହାରାଜ,
ତାର ସାଙ୍ଗେ ସାଙ୍ଗେ ଇତାକ ଶାଢ଼ୀ ବ୍ଲାଉଜ ଇ ସବୁକେ ଚୁରେଇ କରି ବି ନେଇକରି ବାନ୍ଧି ଯାଉଛ।
ମହାରାଜ,
ଏନ୍ତା ବିରୋଧ କରୁଛନ୍ ଆସିକରି ଇ ଗୋପ ଗୋପୀ ମାନେ।
ତାଙ୍କର ଦୁଃଖର କଥା ଟିକେ ବୁଝୁନ ହଜୁର।
ଆଜ ଠାରୁ ଏନ୍ତା ବତର କର୍ମୀ ଯେ
ମହାରାଜ,
তোমার ପାଶକେ ଆସି ନ ପାରେ, তোমার ଦହି ଚୁରେଇ ନ ପାରେ, তোমার ଗୋରସ ଖାଇ ନ ପାରେ, তোমার ଦହି ତାର ମୁହେଁ ନେଇ ନ ପାରେ।
ମହାରାଜ, ମହାରାଜ,
ଆଉ ମାଠିଆ ଭାଙ୍ଗବାର ତ ପଛର କଥା।
ସତ
ହେଲେ ମହାମନ୍ତ୍ରୀ,
ମହାରାଜ,
ମୁଇଁ ଶୁଣବାକେ ପାଇଛେ
ମହାରାଜ,
ଇ ମାନଙ୍କର ଦହି ମହି ଯଦି ଯେ ଖାସି ପଡ଼େ, ବୁଢା ବି ଜୁଆନ ହେଇଯାଏସି।
ମହାରାଜ, ସତ କଥା।
ବେଲେ ମଗ ମଗେଇ ଯାଉଛେ, କହରି ମହକି ଯାଉଛେ।
ମହାରାଜ,
ମୁଇଁ ବି ଟିକେ ଖାଇସି ତ।
ଚାଟିକେ ଦେଖୁନ,
ଦେଖ ତ ତୁମର ଦହି ମଠିଆ କେ ଦେଖ, କେନ୍ତା ଦହି ଅଛେ ଯେ। ଦହି ମଠିଆ କେ ମୁଇଁ ପହଲା ଦେଖମି। ଇଏ ବୁଆ, এটা କାଣା ଦିଶୁଛେ ନା? ମଠିଆ ଭିତରେ ପିଲାଟେ ଖେଲୁଛେ ତ।
ମହାରାଜ,
এটা କାଣା ରେ? ଏ ମଠିଆ ଭିତରେ ବରଣଟା ତ ନିଲିଆ ବରଣ ଅଛି।
ମହାରାଜ,
ମୁଣା ଚୁଟିକେ ଗୁଟେ ମଜୁର ଛାଲଟେ ଅଛେ।
ମହାରାଜ,
ଆହା, କେତେ କେତେ ସୁନ୍ଦର ଦିଶୁଛେ ଯେ।
ସତେ କେ?
ଇଟା ସେ କୃଷ୍ଣ ନୁହେଁ ତ?
ମହାରାଜ,
ପୁତାକେ ମାରି ନେସି। କେନକେ ଗଲା ଗା? ଇ ଭିତରେ ତ ଥିଲା, ଇତାର ଭିତରେ ଦେଖିଥିଲି ମୁଇଁ।
ମହାରାଜ,
କେନକେ ଗଲା? କେନକେ ପଲେଇ ଗଲା କାହ?
ମହାରାଜ,
କେନକେ ନା ପଲେଇ ଯାଇ ତ? କେଉଁ ମଠିଆ କେ ଗଲା? ରତେ ତାର ମଠିଆ କେ ଦେଖସି। ହାଇ, ତ ଏଠି ଅଛି, ଏଠି ଅଛି, ହଁ, ଏଠି ଅଛି।
ଏଠି ଦେଖ।
ଏଟା ହିଁ ଆମକେ ଲାଗୁଛେ। ନାଇଁ ତ ମତେ।
ମହାରାଜ,
ଏଠି ବି ନା ହୋ।
କେହି ଗଲା ସେ?
କାଁ କଥା, ଏଟା କାଣା ଘଟୁଛେ? ମଠିଆକେ ଦେଖିଲେ ମଠିଆ ଭିତରେ ଖଲବଲଉଛେ, ସହୁଲ କରି ବେଟା ଖଲବଲଉଛେ।
ମହାରାଜ,
ଫଟୋ କିଛି ନା ଦିଶବା। ମହାମୁସ୍କିଲ କଥା ଦିଆ। ନାଇଁ, ମଠିଆରୁ ସେ ମଠିଆରେ ନାଇଁ ଦେଖବାର ତ।
ଦେଖିନୁ ତ ମହାରାଜ।
ରତଇ ମଠିଆକେ ଦେଖସି। ଏଠି ଅଛେ, କାହିଁ ପଲାବ ଇହାଦେ? ମଠିଆ ଭିତରେ ଅଛ, ପଲାବ କେତେ? ସିଗିରି ଚିପଲା ଲେଖା ଚିପି ଦେବି। ଏଠି ନା ହୋ।
କେହି ସେ ପଳାଲା ମହାରାଜ?
ମଠିଆ ଭିତରେ ଦିଶୁଛେ। ମଠିଆକେ କଚଲେଇ କରି ମାରମି ବୋଲେ ମଠିଆ ଭିତରେ ବି ନାହିଁ କି ବାହାରେ ବି ନାହିଁ।
ଉଭି ଯାଉଛେ ମହାରାଜ।
ଫେର୍ ବି ମଠିଆ ଥିବା ବେଲେ ଦେଖି ଯିବାକେ ଫେର୍ ଗୋଟେ ମଠିଆକେ।
ମୁଇଁ ଏନ୍ତା ଭାବୁଛେ ହଜୁର।
ରଖ ଦେଖସି। ଠିକ କହୁଛ, ଏଠି ଅଛି।
ଦେଖିଲେ ମହାରାଜ?
ଦିଶୁଛେ। ଏକ ଦୁଇଟା, ଇତାର ଏକ ଦୁଇଟା ତ ସମୁଦ୍ର ମାନେ ଦିଶୁଛେ ହୋ, ହୀରା ବାଗି ଚଲୁଛେ।
ସତା କେ?
ହଁ। ନା ଛାଡ଼େ।
ଏଇ ଚଳିବ। ମଲା କେ ମହାରାଜ?
ଏନ୍ତା ତ ହଉଛେ। ବେଲେ ସତ ହେଇଯାଏ ତ ସେଇ ବିଜଲି କନ୍ଦିଆର କଥା।
ନାଇଁ ହୋ, ନାଇଁ ସତ ହୋ ମହାରାଜ।
ଇତି ବି ତ ଖୁବଲ ଖାବଲ କରୁଛେ। ଏ ହଁ, ଠିକ ଠିକ ରେ ସୁଲଟୁ ଚୋର, ଇଟା ସେ ସୁଲଟୁ ଚୋର। ଏ ମଠିଆରୁ ସେ ମଠିଆକେ, ସେ ମଠିଆରୁ ସେ ମଠିଆକେ ଦେଖୁଛେ। ର ର ର,
ତତେ ଦୁଇଟା ମଠିଆ କଚରେଇକିରି ମାରିବି।
ସବୁ ମଠିଆକେ କେଚରେଇ ଦୋ ଆଉ ସେ ମରିଯାଉ ମହାରାଜ। ମଲା ହଜୁର।
ମହାମନ୍ତ୍ରୀ।
ମହାରାଜ।
ବିଷମ କଥା ହୋ।
ଦେଖୁଛେ ତମର ଆଖି।
ଦେଖୁଛେ ଦୁହି ଆଖି ଜଗ ଦେବ।
ହେଲେ
ହେଲେ ମଠିଆକେ କଚରାଲା ବେଲେ
କେତେ ପଲାଲା ଏ ଜଣା ପଡ଼ବା ହଜୁର।
ମତେ ଦୁଃଖ ଲାଗୁଛେ।
ମହାରାଜ।
ଇ ଗୋପୀ ଗୋପାଳ ମାନେ ଇ ମଠିଆ ଦହି ବିକି କରି ପେଟ ପୋଷୁଛନ୍।
ସତ୍ କଥା।
ବେଲେ ମହାମନ୍ତ୍ରୀ।
ମହାରାଜ।
ଇ ଗୋପୀ ଗୋପାଳ ମାନଙ୍କୁ କିଛିଟା ଭରନା ଦେବାକେ ପଡବା।
ନିଶ୍ଚୟ ହଜୁର।
ଯା, ଆମର ରାଜକିଶୋର ବାବୁ ଅଛନ୍, ରାଜକିଶୋର ପରେ ଆମର ସରପଞ୍ଚ ବାବୁ, ତାକର 5 ଲାଖ କଉଡ଼ି ଆଣିବା ବୋଝ, 5 ଲାଖ କଉଡ଼ି।
ଯଥା ଆଜ୍ଞା ହଜୁର।
5 ଲାଖ କଉଡ଼ି ଆଣିବ ଯ, ଏଟାକୁ ଭରନା ଦେମା, ଏଟାକୁ ଭରନା ଦେମା।
ହଜୁର।
ଜଗି ବସିଲାଣି ବାଟ ଘାଟ ଗୋ ସେ କାଳିଆ ନନ୍ଦ ଚାଟ। ଦିନକୁ ଦିନ ସେ ଯାଇଥିଲା ଏକା ହୋଇ ଯମୁନା ପାରିକି ଗୋ। ଦିନେ ସେ ରାଧିକା ଯାଇଥିଲା ଏକା ହୋଇ ଯମୁନା ପାରିକି ଗୋ। ଘାଟ ପାଇଁ କେତେ ନାଟ ଲଗାଇଲା, ଘାଟ ପାଇଁ କେତେ ନାଟ ଲଗାଇଲା, ଦହି ପଣତ କାନିକି ଗୋ ସେ କାଳିଆ ନନ୍ଦ ଚାଟ। ଜଗି ବସିଲାଣି ବାଟ ଘାଟ ଗୋ ସେ କାଳିଆ ନନ୍ଦ ଚାଟ। ଦିନକୁ ଦିନ ସେ କେତେ ନବରଙ୍ଗେ ବଢ଼ି ବଢ଼ି କହେ କଥା। ଦିନକୁ ଦିନ ସେ କେତେ ନବରଙ୍ଗେ ବଢ଼ି ବଢ଼ି କହେ କଥା ଗୋ। ଜାତ ତ୍ରିଜରା କଲେ କି ବସିଲେ ତ, ଜାତ ତ୍ରିଜରା କଲେ କି ବସିଲେ ତ ହୋ କହେ ଯମୁନା ଗୋ। ଆମ ଗୋପପୁର ଅଟେ ବଡ଼ା ଦୂର, କହେ ଯମୁନା ଗୋ। ଚୂର ହୋଇଲେ ପାରି ଚୂର ହୋଇଲେ ପାରି ବାବା ନମିଲାଇ ଡଙ୍ଗା ସିନା ଗୋ ସେ କାଳିଆ ନନ୍ଦ ଚାଟ। ଜଗି ବସିଲାଣି ବାଟ ଘାଟ ଗୋ ସେ କାଳିଆ ନନ୍ଦ ଚାଟ।
ଯମୁନା ମଝିରେ ଯମୁନା ନଈ, ଏପଟେ ମଥୁରା ସେପଟେ ଗୋପ।
ମହାରାଜ।
ଆସୁଛନ୍ତି ସର୍ପ ଗୋପାଳ।
ମହାରାଜ।
ସେ କରିଛନ୍ତି, ସେଥିପାଇଁ ଆଜି ମୁଁ ଘୋଷଣା କରିଦେଉଛି।
ମହାରାଜ।
ଆଜି ଠାରୁ ତୁମକୁ କର ଦେବାକୁ ପଡ଼ିବ ନାହିଁ ମଥୁରାକୁ ଆସିଲେ।
ମହାରାଜ।
ଯେତେବେଳେ ସେଇ ଦଦରା ନାବରେ ପାରି ହୋଇ ଆସିବ,
ମହାରାଜ।
ସେଇ ଦଦରା ନାବର କର ମଧ୍ୟ ଦେବାକୁ ପଡ଼ିବ ନାହିଁ, କର କରିପାରିବେ ନାହିଁ। ତମେ ନିର୍ବିଘ୍ନରେ ଆସିବ ମଥୁରାର ହାଟ, ପ୍ରତ୍ୟହ ଆସିବ ମଥୁରାର ନନ୍ଦକୁ।
ମହାରାଜ।
ଦଧି ଦୁଗ୍ଧ ବିକ୍ରି କରି ପୋଷିବ ନିଜର କୁଟୁମ୍ବ। ବୁଝିପାରିଲ ତ ମହାମନ୍ତ୍ରୀ?
ମହାରାଜ।
এই ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବର କୋଷାଧ୍ୟକ୍ଷ
ମହାରାଜ।
ହରିଶ୍ଚନ୍ଦ୍ର ରାଉତ।
ମହାରାଜ।
ରାଉତିଆ।
ମହାରାଜ।
ଆଜି ଏଇ ଗୋପୀମାନଙ୍କର ମାଠିଆ ଭଙ୍ଗା ଦେଇଥିବାର ଭରଣା ଦେବେ ତାଙ୍କରି ସ୍ୱହସ୍ତ।
ନିଶ୍ଚୟ ମହାରାଜ।
ଗୋପୀମାନେ ଆସୁ ଶତଘନ ପ୍ରଳୟ ତୁଫାନ, ସାଗର ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ସହସ୍ର ତରଙ୍ଗ, ତଥାପି ଭ୍ରୂକ୍ଷେପ କରିବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ, ଯାହାର ନାଁ ଶୁଣିଲା ମାତ୍ରକେ ସ୍ୱର୍ଗ ସୁନା ଶିର ହୁଏ ଥରହର।
ଯାର ନାସିକା ନିଶ୍ୱାସ ମାତ୍ରକେ 49 ମରୁତ ହୋଇଯାଏ ସ୍ତମ୍ଭୀଭୂତ, ତାକୁ ପୁଣି ହତ୍ୟା କରିବେ କୃଷ୍ଣ ଏବଂ ବଳରାମ। ଲଜ୍ଜା ଲାଗେ, ଲଜ୍ଜା ଲାଗେ ଶୁଣି ସେମାନଙ୍କର ବାଣୀ। ଗିଳି କିଳରବ ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର, ରେ କଂସ, ତତେ ଯିଏ ବଧିବ ସେ ମରୁଚି ଗୋପରେ ଅଷ୍ଟବର୍ଷ ବିନାଶିବ ଆସି ମଥୁରାରେ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। କେବେ ହେଲେ ସେଇ ସୁଯୋଗ ଦେବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ।
ଆଜ୍ଞା, ମୋ ନାଁ ବସୁଦେବ ଭୋଇ, ମୋର୍ ଘରଟା ହଉଛେ ଚିଚିଣ୍ଡା। ଆଉ ଆମର୍ ଏଇ ଚିଚିଣ୍ଡାରେ ଧନୁଯାତ୍ରାରେ ମୁଇଁ ଦେବକୀ ପାଠ କରୁଥିଲି। ତାପରେ ଗୋପପୁରରେ ଯଶୋଦା ପାଠ କରେ, ରାଧା ଅଭିନୟରେ କରେ। ମୋର୍ ପିଲାବେଲେ ସେଟା ମୁଇଁ କରତେ ଆଉଥିଲି, କିନ୍ତୁ ଇହାଦେ ମୋର୍ ବୟସ ଗଲାକି ମୁଇଁ ଇହାଦେ ଗୋପପୁର ଡାଇରେକ୍ଟରରେ ଅଛେ। ପିଲାମାନଙ୍କୁ, ଗୋପୀମାନଙ୍କୁ ଆନିକରି ଯାତ୍ରା କରି କରିକିରି 10 ଦିନ ଯାକ ଆମେ ରିହର୍ସାଲ୍ କରସୁଁ। ଆର୍ ଛୁଆମାନଙ୍କୁ ଦହି ମଠିଆ ଏସବୁ ମଥୁରାପୁରେ ବିକିକରି ଆମର୍ ସେନ କୃଷ୍ଣ ବଳରାମ ବାହାରସନ୍, ନାପକେଲି କରସୁଁ, ବସ୍ତ୍ରାହରଣ କରସୁଁ, ଜଲକେଲି କରସୁଁ, ତାପରେ ଏନ କାଳିୟ ଦଳନ କରସୁଁ, ଅଷ୍ଟମଲ୍ଲମାନଙ୍କୁ ମାରସୁଁ, ଆସିକରି ମଥୁରାପୁରକେ ଆମେ କଂସକେ ନିଧନ କରସୁଁ। ତାପରେ
ଚିଚିଣ୍ଡା ଧନୁଯାତ୍ରା ସ୍ୱତନ୍ତ୍ରତା କାଣା?
ଆଜ୍ଞା, ପୂର୍ବ ପୁରଖା ଲୋକେ ଆମର ଏନ ବହୁତ କି ଆଗର ବୁଢ଼ାମାନେ ଏନ ଯାତ୍ରା କରୁଥିଲେ, ଆରମ୍ଭ କରୁଥିଲେ ସପରଦାର। ଏଟା ଧନୁଯାତ୍ରା ଆମର ଗାଁର ବହୁତ କଳାକାର ଗଲେ ଅଛନ୍। ଆମର ଧନୁଯାତ୍ରା ହଉଛି ଆମର ବିରାଟ ଧନୁଯାତ୍ରା।
ସ୍ୱତନ୍ତ୍ର ଏଇଟା ଯେ ଏଇଟା ଗୋଟେ କଳାର
କଳାର ମାଟିଆ।
ଏଇନୁ ବହୁତ କଳାକାର ଜନ୍ମ ନେଇଛନ୍।
ଜନ୍ମ ନେଇଛନ୍।
ଆର୍ ବିଶ୍ୱ ଦରବାରରେ ସେମାନେ
ସମସ୍ତେ ପ୍ରବେଶ।